ହ୍ୟାଲୋ ଫ୍ରେଣ୍ଡସ୍, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ସାବିତ୍ରୀ ବାଲା ବ୍ଲଗ୍। ସାବିତ୍ରୀ ଏଥର ପଡ଼ୁଛି ଜୁନ୍ 6, 2024, ତ ଜାଣିଥିବେ ଆପଣମାନେ। ତ ଏଇଟା ହେଉଛି ଜୁନ୍ 5 ତାରିଖ ରାତି 12ଟା 12:30ର ଭିଡ଼ିଓ, ଯେଉଁଥିରେ କି ବସିକି ମୁଁ ମେହେନ୍ଦି କରୁଥିଲି। ସାବିତ୍ରୀ ପୂର୍ବରୁ ଯେଉଁ ସଜବାଜ ହେଉଥିଲି, ମେହେନ୍ଦିଟା ତ ଇନଷ୍ଟାଣ୍ଟ ପାଚିବନି, ତ ତା ପୂର୍ବ ଦିନ ରାତି 12:30ରେ ସବୁ କାମ ଦାମ ସାରିକି ମୁଁ ମେହେନ୍ଦି ଷ୍ଟାର୍ଟ କରିଥିଲି। ଆଉ ହଜବେଣ୍ଡ ବି ଆସିକି କିଛି କିଛି ହେଲ୍ପ କରୁଥିଲେ। ତ ତାଙ୍କୁ ମାନେ ନିଦ ଲାଗିଥିଲା, ମୋର ମେହେନ୍ଦି ସରିଲେ ଯାଇକି ଶୋଇବାକୁ ୱେଟ୍ କରିଥିଲେ। ତାଙ୍କ ନିଦ ଚକ୍କରରେ ସେ ତାଙ୍କ ନାଁରେ ଡବଲ୍ ଇ ଜାଗାରେ ସେ ସିଙ୍ଗିଲ୍ ଇରେ ଲେଖିଦେଇଥିଲେ। ତ ପୁଣି ଥରେ ତାକୁ କରେକ୍ସନ୍ କଲେ। ତ ମୋ ମେହେନ୍ଦି କେମିତି ଲାଗୁଛି ଆପଣମାନେ କହିବେ। ମେହେନ୍ଦି ସାରିଥିଲି, ନେଲ୍ ପଲିସ୍ ଲଗେଇଥିଲି। ତ ସେତେବେଳକୁ ହେଇଯାଇଥିଲା ରାତି 2ଟା, 2:30 ହେଇଯାଇଥିଲା। ପୁଣି ସକାଳୁ ଉଠିଲି। ମେହେନ୍ଦି ତ ବହୁତ କମ୍ ଟାଇମ୍ ରଖିଥିଲି ମୁଁ, ଏଥିରେ ଯେତିକି ପାଚିଲା। ତାପରେ ଥାଳି ବି ସଜାଡ଼ି ଦେଇଥିଲି ମନ୍ଦିର ପାଇଁ ଯାହା ଯିବା ପାଇଁ। ସେ ସବୁ ଘରୁ ଆସିଥିଲା, ଯାହା ବି ଯେଉଁ ସିନ୍ଦୁର ଆଉ ଠାକୁରଙ୍କର ଯେଉଁ
ବି ଉଠି ପଡ଼ିଲାଣି।
ପୂଜାରେ ଯେଉଁଟା ଲାଗେ।
Good morning.
ତ ଏଠି ମୋ ପୁଅ ଉଠି ପଡ଼ିଥିଲା। ସେ ଭିତରେ ଏତେବେଳକୁ 8ଟା ପାଖାପାଖି ହେଇଯାଇଥିଲା।
Hi.
ଦେଖନ୍ତୁ, ତା କ୍ୟୁଟ୍ କ୍ୟୁଟ୍ କଥା ଶୁଣନ୍ତୁ।
Give a flying kiss.
ଏଇଟା ମୁଁ ଫାଷ୍ଟ ଫରୱାର୍ଡ଼ କରିନି, କାହିଁକିନା ଆମେ ତ ସବୁବେଳେ ତା କ୍ୟୁଟ୍ କ୍ୟୁଟ୍ କଥା ଶୁଣୁଛୁ, ଆପଣମାନେ ବି ଟିକେ ଶୁଣନ୍ତୁ ତା କ୍ୟୁଟ୍ କଥା।
ଭଲ ଅଛ?
କେତେ ତାକୁ କଥା କହିବା ପାଇଁ ଏବେ ଧୀରେ ଧୀରେ ସେ ଯେହେତୁ କଥା କହୁଛି, ତ ତାକୁ ଭଲ ଲାଗୁଛି କଥା କହିବା ପାଇଁ।
ଦେଖିଲ ମାମା ହାତରେ କଣ ହେଇଛି?
ତ ସେ ଯେଉଁ ଛୋଟ ଛୋଟ ୱାର୍ଡ଼ ଗୁଡ଼ାକ ଶୁଣିବା ପାଇଁ ବହୁତ ବଢ଼ିଆ ବି ଲାଗୁଛି। ଭଲ ଲାଗୁଛି ନା?
ମେହେନ୍ଦି। ଯାଉନି ତ, କ୍ଲିନ୍ ହଉନି ତ। ତମେ କେମିତି ଷ୍ଟାର ପାଉଛ? ଏଇଟା ମାମାର ଷ୍ଟାର। ଦିଲୁର ଷ୍ଟାର।
ତ ମୋ ପୁଅର କ୍ୟୁଟ୍ କଥା ଶୁଣିକି ମୁଁ ଆଗକୁ ବଢ଼ିଲି। ସବୁ କାମ ତ ସାରି ଦେଇଥିଲି, ଗାଧୁଆ ପାଧୁଆ ସାରିକି ହଜବେଣ୍ଡ ଘର ଫର ପୋଛି ଦେଇଥିଲେ, ମୁଁ କ୍ଲିନ୍ କରିଥିଲି। ତ କାଲିଠୁ ମୁଁ ଶାଢ଼ୀ ଫାଢ଼ୀ ବାହାର କରିକି ରଖିଦେଇଥିଲି। ଏଇଟା ଗୋଟେ ସାବିତ୍ରୀ ପାଇଁ ଶାଢ଼ୀ। ଏଥିରେ ଏଇ ଶାଢ଼ୀରେ ମୋର ବହୁତ ମେମୋରି ଅଛି। ଏଇ ଶାଢ଼ୀଟା ଘରୁ ଦେଇଥିଲେ। ସାବିତ୍ରୀ ପାଇଁ ଦୁଇଟା ଶାଢ଼ୀ ଦେଇଥିଲେ, ଏଇଟା ଆଉ ଏଇ ୟେଲୋ ପାଟଟା। ତ ମୁଁ ଆଜି ଭାବିଛି ରେଡ଼୍ ଶାଢ଼ୀଟା ପୂଜା କରିବି, ସ୍କାଏ କଲର୍ ଶାଢ଼ୀଟା ପିନ୍ଧିବି। ଏଇ ଶାଢ଼ୀଟା ଆଉ କେବେ ପିନ୍ଧିବି। ତ ଆପଣମାନଙ୍କୁ ଭଲ ଲାଗୁଛି ନା ଶାଢ଼ୀ ଆଉ ତା କଲର୍ କମ୍ବିନେସନ୍ ଆଉ ତା ବ୍ଲାଉଜ୍ ଡିଜାଇନ୍? ବ୍ଲାଉଜ୍ ସବୁ ମୁଁ ଓଡ଼ିଶାରୁ ବନେଇକି ନେଇ ଆସିଥିଲି ଆଉ ଫାଇନାଲି ମୁଁ ରେଡ଼ି ହେଇଯାଇଥିଲି। ତ ତା ଭିତରେ ହଜବେଣ୍ଡ ପୁଅକୁ ସ୍କୁଲରେ ଛାଡ଼ି ଦେଇକି ଆସିଥିଲେ ଆଉ ବର୍ତ୍ତମାନ ମୋତେ ଏଠି ସେ ମଙ୍ଗଳସୂତ୍ର ପିନ୍ଧଉଥିଲେ। ଆମେ ମନ୍ଦିର ବାହାରିବା ପାଇଁ ରେଡ଼ି ହେଇଯାଇଥିଲୁ। ନାନୀ ସେପଟେ, ଦୀପା ନାନୀ ଫୋନ୍ କରୁଥିଲେ। ତ ମୋ ଲୁକ୍ କେମିତି ଲାଗୁଛି ଆପଣମାନେ ନିହାତି ଭାବରେ କହିବେ। ତ ଏଇଟା ହେଉଛି ହଜବେଣ୍ଡଙ୍କର ବି ନୂଆ ଡ୍ରେସ୍, ଯେଉଁଟା ଘରୁ ଆସିଥିଲା ସାବିତ୍ରୀ ପାଇଁ। ଆଉ ଦେଖିପାରୁଛନ୍ତି ମୋ କମ୍ପ୍ଲିଟ୍ ଲୁକ୍ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ତ ମୁଁ ଥାଳ ଧରିକି ଚାଲିଲି ମନ୍ଦିରକୁ। ମନ୍ଦିରରେ ଦୀପା ନାନୀ ଆଉ ସସ୍ମିତା ଅପେକ୍ଷା କରିଥିଲେ। ହଜବେଣ୍ଡ ବାହାରେ ଯାଇକି ନଡ଼ିଆ ବାଡ଼ଉଥିଲେ, କାହିଁକିନା ମନ୍ଦିର ଭିତରେ ନଡ଼ିଆ ବାଡ଼େଇବା ଆଲାଉ ନଥିଲା। ମୁଁ ଏଠି ଦୀପ ଜଳାଉଥିଲି। ମନ୍ଦିରରେ ବାହାରେ ହିଁ ଦୀପ ଜଳା ହେଉଛି ଏଠି। ତ ତାପରେ ସାବିତ୍ରୀ ପାଇଁ ଯେହେତୁ ବେଶୀ ଗହଳି ବି ନଥିଲା, ତ ଫାଇନାଲି ଆମର ପୂଜା ହେଇଯାଇଥିଲା। ପୂଜା ସାରିକି ଆମେ ପୁଅକୁ ସ୍କୁଲରୁ ପିକଅପ୍ କରିବା ପାଇଁ ପଳେଇ ଆସିଥିଲୁ। ସାବିତ୍ରୀ ପର୍ବଟା ହେଉଛି ଓଡ଼ିଶାର ପର୍ବ ନା, ସେଥିପାଇଁ ଓଡ଼ିଶାରେ ସ୍କୁଲ ଛୁଟି ଥାଏ। ବଟ୍ ଏଠି ସ୍କୁଲ ଛୁଟି ନଥାଏ, କାହିଁକିନା ଏଠି ସାବିତ୍ରୀ କେବଳ ଓଡ଼ିଆ ଆଉ ବେଙ୍ଗଲୀ ଯେଉଁମାନେ ରହୁଛନ୍ତି ସେମାନେ I think ପାଳନ କରନ୍ତି। ଫାଇନାଲି ପୁଅକୁ ନେଇକି ଆମେ ଘରେ ପହଞ୍ଚି ଯାଇଥିଲୁ। ଘରେ ପହଞ୍ଚିଲା ପରେ ହଜବେଣ୍ଡ ମୋତେ ସେ ପୂଜା ଶଙ୍ଖା ସିନ୍ଦୁର ସବୁ ପିନ୍ଧଉଥିଲେ ଆଉ ଯେଉଁ ମୁଦି ଆଉ ଏଇ ବ୍ଲୁର ମଙ୍ଗଳସୂତ୍ର, ସେଟା ଏଥର ଘରୁ ଦେଇଥିଲେ, ତ ମୁଁ ପୂଜା କରିଥିଲି। ତ ତାପରେ ହଜବେଣ୍ଡ ମୋ ପାଇଁ କିଛି ସରପ୍ରାଇଜ୍ ଆଣିଥିଲେ। ସେ ମୋତେ ଦେଇଥିଲେ ସେ ଜିନିଷଟା ଆଣ୍ଡ ସେଇଟା ବହୁତ କ୍ୟୁଟ୍ ହେଇଥିଲା। ସାବିତ୍ରୀର ବେଷ୍ଟ ଗିଫ୍ଟ ଲାଇକ୍ ମଙ୍ଗଳସୂତ୍ର। ମୋତେ ଯେମିତି ପୁରା ସରୁର, ପୁରା ଥିନ୍ ବାଲା ନେକଲେସ୍, ଯେଉଁ ମଙ୍ଗଳସୂତ୍ର ଯେଉଁଟା ପସନ୍ଦ ମୋତେ, ସେଇ ମଙ୍ଗଳସୂତ୍ର ହିଁ ସେ ଗିଫ୍ଟ କରିଥିଲେ ଆଉ ବହୁତ ସୁନ୍ଦର ଲାଗୁଥିଲା, ଯେଉଁଟାରେ ମୁଁ ଫଟୋ ବି ଉଠେଇ ପାରିନି, କାହିଁକିନା ନନା ବୋଉ ଏଥର ଆସିଲା ବେଳକୁ ମୋତେ ଦେଇ ଦେଇଥିଲେ ରିଙ୍ଗ ଆଣ୍ଡ ସେଇ ମଙ୍ଗଳସୂତ୍ର। ସେଥିପାଇଁ ମୁଁ ତା'ର ଫଟୋ ଉଠେଇ ଦେଇଥିଲି। ବଟ୍ ଏଇଟା ଅଲ୍ ଅଫ୍ ସଡ଼ନ୍ ସେ ମୋତେ ଦେଲେ, ତ ମୁଁ ତା'ର ଫଟୋ ବି ଆଉ ଉଠେଇ ପାରିନି। ତ ଆଗକୁ ମୁଁ ଜୁମ୍ରେ ହିଁ ତାକୁ ଦେଖେଇଦେବି। ତ ସେ ମୋତେ ଡାଇରେକ୍ଟ ସେଠି ହିଁ ପିନ୍ଧେଇ ଦେଇଥିଲେ ଆଉ ମୋ ଖୁସିକୁ ଦେଖିପାରୁଥିବେ ଆପଣମାନେ। ଯେତେବେଳେ ଗୋଟେ ଜିନିଷ ଆପଣ ଚାହୁଁଥିବେ, ଯେଉଁଟା ଆପଣଙ୍କୁ ମିଳିଯାଏ, ତ ଆପଣ ବହୁତ ଓଭର ଏକ୍ସାଇଟେଡ଼ ହେଇଯାଆନ୍ତି ନା? ତ ମୋତେ ବି ସେଇଭଳିଆ ଜିନିଷ ହିଁ ହେଇଥିଲା। ତ ଫାଇନାଲି ମୋତେ ସେ ମଙ୍ଗଳସୂତ୍ରଟା ପିନ୍ଧେଇ ଦେଇଥିଲେ ଆଉ ଶାଢ଼ୀ ଯେଉଁଟାକି ମୁଣ୍ଡରେ ଚଢ଼େଇ ଦେଇଥିଲେ, ଯେଉଁଟା ପୂଜା ହେଇକି ଆସିଥିଲା ସେ ଶାଢ଼ୀ। ତ ମୁଁ ମୁଣ୍ଡିଆ ମାରିକି ତାପରେ ଚାଲିଥିଲି ମୋ ହଜବେଣ୍ଡକୁ ପୂଜା କରିବା ପାଇଁ। ପୂଜା କରିବା ପାଇଁ ମୁଁ ଦୀପ, ଧୂପ, ଫୁଲ ସବୁ ମୁଁ ସଜାଡ଼ି ଦେଇଥିଲି। ତ ବ୍ଲଗ୍ ସୁଟିଂ କରିବା ପାଇଁ ତ ପାଖରେ ଆଉ ତ କେହି ନାହାନ୍ତି, ତ ଆମେ ଦୁଇ ଜଣ ହିଁ ଅଛୁ। ପୁଅ ତ ଏବେ ଛୋଟ ହିଁ ଅଛି। କ୍ୟାମେରା ଷ୍ଟାଣ୍ଡ ଅଛି, ବଟ୍ ସେଥିରେ ବ୍ଲଗ୍ ସୁଟ୍ କରିବା ପାଇଁ ଟାଇମ୍ ହିଁ ନଥିଲା। ତ ସେଟଅପ୍ କରିବା ପାଇଁ ହଜବେଣ୍ଡଙ୍କର ଯେହେତୁ ଅଫିସ୍ ଥିଲା, ତ ଜଲ୍ଦି ଜଲ୍ଦିରେ ଆମେ ମିରରରେ ହିଁ ଦେଖେଇକି ବ୍ଲଗ୍ ଆମର ସୁଟ୍ ହେଇଗଲା।
ତାପରେ ମୋ ହଜବେଣ୍ଡଙ୍କୁ ଦେଉଥିଲି ପ୍ରସାଦ, ସେ ଖାଇଲେ। ତାପରେ ଯାଇକି ମୁଁ ପ୍ରସାଦ ଖାଇବି କି ପାଣି ପିଇବି, ଯାହା ବି ରିବାଜ ଥାଏ, ସେଇ ଜିନିଷଟା ଆମେ ଏଇଠି କରୁଥିଲୁ। ଆଉ ଆମ ସାବିତ୍ରୀ ଦିନଟା, ଉପବାସଟା ବହୁତ ଭଲରେ ଗଲା। ଆପଣମାନଙ୍କର ବି ବହୁତ ଭଲରେ ଯାଇଥିବ ଆଶା କରୁଛି। ତ ଭଗବାନ ସମସ୍ତ ଯେଉଁଥିପାଇଁ ସାବିତ୍ରୀ ବା ସତ୍ୟବାନ ଯାହା ବି, ସମସ୍ତଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ସବୁ ସତ୍ୟବାନମାନଙ୍କୁ ଭଲରେ ରଖିଥାନ୍ତୁ, ସବୁ ସାବିତ୍ରୀମାନଙ୍କୁ ଭଲରେ ରଖିଥାନ୍ତୁ। ତାପରେ ପୁଣି ମୁଁ ଏଇ ଶାଢ଼ୀଟାକୁ ଚେଞ୍ଜ କରିଥିଲି। ତାପରେ ନାନୀ ଆସିଥିଲେ, ନାନୀଙ୍କ ସହିତ ବହୁତ ସାରା ଫଟୋ ଉଠେଇଲୁ, ମସ୍ତି କଲୁ। ତାପରେ ଦେଖନ୍ତୁ, ଏଇ ଯେଉଁ ମଙ୍ଗଳସୂତ୍ର ଆଉ ଯେଉଁ ଦୁଇଟା ଯାକ ମଙ୍ଗଳସୂତ୍ର ଆଉ ଯେଉଁ ମୁଦି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବେ କମେଣ୍ଟରେ ଜଣେଇବେ। ରହୁଛି, ଟାଟା, ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।